ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Back to back job YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଆମେ ଡିସ୍କସନ୍ କରିବା ଓଡ଼ିଶା ମତ୍ସ୍ୟ ବିଭାଗ ତରଫରୁ ଆସିଥିବା ବହୁତ ବଡ଼ ନିଯୁକ୍ତି ବିଷୟରେ। ତ ଫ୍ରେଣ୍ଡ, ଦେଖନ୍ତୁ, ଏଠି ଆପଣଙ୍କର ଯେଉଁ ପୋଷ୍ଟ ରହିଛି ଫ୍ରେଣ୍ଡସ୍, ଆପଣଙ୍କର ୟା ପାଇଁ ଆପଣ କୌଣସି ଏକ୍ଜାମ୍ ହେବନି, ଆପଣଙ୍କର ଇଣ୍ଟରଭ୍ୟୁ ବେସିସ୍ରେ ଆପଣଙ୍କର ସିଲେକ୍ସନ୍ଟି ହେବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଦେଖନ୍ତୁ ପୋଷ୍ଟ ଦେଖନ୍ତୁ କେତୋଟି ରହିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ପୋଷ୍ଟ ଦେଖନ୍ତୁ, 66 ଆପଣଙ୍କର ପୋଷ୍ଟ ରହିଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏ ଯେଉଁ ପୋଷ୍ଟ ଆପଣ ସବୁ ଜିଲ୍ଲା ପ୍ରାର୍ଥୀ ଏହାକୁ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର ପୋଷ୍ଟ କ'ଣ ରହିଛି, ୟାକୁ ଆପଣ କିଭଳି ଆବେଦନ କରିବେ, ୟା ପାଇଁ ଆପଣ କ୍ୱାଲିଫିକେସନ୍ କ'ଣ ରହିଛି, ତ ଲାଷ୍ଟ ଡେଟ୍ କେବେ, ତ ସେସବୁ ବିଷୟରେ ଆମେ fully step by step discussion କରିବା। ତା ପୂର୍ବରୁ ଫ୍ରେଣ୍ଡସ୍, ଆପଣ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥାନ୍ତି କିମ୍ବା ଭିଡ଼ିଓକୁ ପ୍ରଥମ ଥର ପାଇଁ ଦେଖୁଥାନ୍ତି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ଭୁଲିବେନି। ତ ଫ୍ରେଣ୍ଡ, ଦେଖନ୍ତୁ, ଏ ରହିଛି ଆପଣଙ୍କର ଅଫିସିଆଲ୍ ନୋଟିସ୍ PDF। ଦେଖନ୍ତୁ ଫ୍ରେଣ୍ଡସ୍, ତ ଦେଖନ୍ତୁ, ଲେଖା ହେଇଛି ଆପଣଙ୍କର ଅର୍ଜେଣ୍ଟ ରିକ୍ରୁଟମେଣ୍ଟ, ଆପଣଙ୍କର ଅର୍ଜେଣ୍ଟ ରିକ୍ରୁଟମେଣ୍ଟ ଆପଣଙ୍କର ରହିଛି। ତ ଦେଖନ୍ତୁ, ନୋଟିସ୍ରେ କ'ଣ ଲେଖା ହେଇଛି? Application are invited from eligible candidate with requisite qualification to be engaged as multipurpose support service provider, Sagar Mitra, to fishermen, coastal villages, fishing landing center and fishing harbour of Odisha in district of Ganjam, Puri, Kendrapada, Jagatsinghpur, Bhadrak and Baleswar on purely outsourcing basis under the Directorate of Fisheries, Cuttack. ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଯେଉଁ ଆପଣଙ୍କର ଯେଉଁ ରିକ୍ରୁଟମେଣ୍ଟ ରହିଛି, ଆପଣଙ୍କର ଆଉଟସୋର୍ସିଂ ରିକ୍ରୁଟମେଣ୍ଟ ରହିବ। ଆପଣଙ୍କର ଡିରେକ୍ଟର ଅଫ୍ ଫିସରିଜ୍ ଅଣ୍ଡରରେ ଆସୁଛି, କିନ୍ତୁ ସେ ଆପଣଙ୍କର ଡାଇରେକ୍ଟ ନିଯୁକ୍ତି ନ ଦେଇକି ଆପଣଙ୍କର ଆଉଟସୋର୍ସିଂ ହିସାବରେ ଆପଣଙ୍କୁ ନିଯୁକ୍ତି ଦେବ। ତ ଦେଖନ୍ତୁ, ଆମ ନିଯୁକ୍ତି ଦେଖନ୍ତୁ, କେଉଁ କେଉଁ ଡିଷ୍ଟ୍ରିକ୍ଟ ଆପଣ ରହିବ। ଦେଖନ୍ତୁ, ଗଞ୍ଜାମ ଡିଷ୍ଟ୍ରିକ୍ଟ ରହିବ, ପୁରୀରେ ରହିବ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ, ବାଲେଶ୍ୱର ଆପଣଙ୍କର ନିଯୁକ୍ତି ରହିବ। କେଉଁଠି? ଆପଣଙ୍କର coastal villages, fish landing center and fishing harbour of Odisha, ଏଇ ଜାଗାରେ ଆପଣଙ୍କର ସବୁ ନିଯୁକ୍ତି ରହିବ। ଡିଷ୍ଟ୍ରିକ୍ଟ ଏଇ ସବୁ ଜାଗା ଅଛି, ଆପଣ ଏଇଠି ରିକ୍ରୁଟମେଣ୍ଟ ରହିବ। ତା ପାଇଁ ଦେଖନ୍ତୁ, ପୋଷ୍ଟ ଦେଖନ୍ତୁ, କାହା ପାଇଁ ଦେଖନ୍ତୁ କେତେ ରହିଛି। Applicant belonging to general 300, ST 70, SC 8 85ଟି, women 145। ତ ଟୋଟାଲି ପରିବ 100 ଆପଣ 66 ଆପଣଙ୍କର ପୋଷ୍ଟ ରହିଛି। ଟୋଟାଲ୍ 66 ଆପଣଙ୍କର ପୋଷ୍ଟ ରହିଛି। ତ ଫ୍ରେଣ୍ଡସ୍, ଆପଣ ବହୁତ ବଡ଼ ଭ୍ୟାକେନ୍ସି ଆସିଛି। ତ apply within 15 days of this advertisement by 25 January 2022 to the email ଆପଣ ୟାକୁ ଦେଖନ୍ତୁ, mail with complete biodata, copy of certificate and experience certificate. ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଲାଷ୍ଟ ଡେଟ୍ ରହିଛି, ଦେଖନ୍ତୁ, ଆପଣଙ୍କର 25 ଜାନୁଆରୀ ରହିଛି। ଲାଷ୍ଟ ଡେଟ୍ ଆପଣଙ୍କର ରହିଛି। 25 ଜାନୁଆରୀ ପୂର୍ବରୁ ଆପଣଙ୍କର ବାୟୋଡାଟା ସହିତ ଆପଣଙ୍କର ସାର୍ଟିଫିକେଟ୍ ଆଜି ଆପଣଙ୍କର ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଥାଏ, ତାକୁ ମଧ୍ୟ ଆପଣ ଆଟାଚ୍ କରିକି ଏଠି ମେଲ୍ କରିପାରିବେ। ଆଉ ନମ୍ବର ମଧ୍ୟ ଯଦି ଏନି କ୍ୱାରି ଦେଖନ୍ତୁ ପାଇଁ ତା ନମ୍ବର ରହିଛି ଫ୍ରେଣ୍ଡସ୍, ଆପଣ ନମ୍ବରରେ କଣ୍ଟାକ୍ଟ କରି ଜାଣିପାରିବେ। ଠିକ୍ ଅଛି। ତ shortlisted candidate will be required appear in the personal interview, district headquarter. ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁମାନେ ବି ସର୍ଟଲିଷ୍ଟେଡ଼ ହେବେ, ତ ଆପଣ ମାର୍କ ସିଲେକ୍ସନ୍ ଫାଷ୍ଟ ହେବ। ତ ମାର୍କ ସିଲେକ୍ସନ୍ ହେଇସାରିଲା ପରେ ଆପଣଙ୍କୁ ଇଣ୍ଟରଭ୍ୟୁ ପାଇଁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଡକାଯିବ। ଠିକ୍ ଅଛି। ତ ଏହିପରି ଭାବରେ ଆପଣଙ୍କ ସିଲେକ୍ସନ୍ଟି ହେବ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ମିନିମମ୍ ରିକ୍ୱାରମେଣ୍ଟ ଦେଖନ୍ତୁ କ'ଣ ରହିଛି। ତ ଦେଖନ୍ତୁ, ମିନିମମ୍ ରିକ୍ୱାରମେଣ୍ଟ ଦେଖନ୍ତୁ କ'ଣ ରହିଛି। Minimum bachelor degree in fisheries science, marine biology and zoology. ଯଦି ଆପଣ +3 ଫିସରୀ ସାଇନ୍ସରେ କରିଥିବେ କିମ୍ବା ମାରାଇନ୍ ବାୟୋଲୋଜିରେ କରିଥିବେ କିମ୍ବା ଜୁଲୋଜିରେ +3 ପାସ୍ କରିଥିବେ, ତାହେଲେ ଏହାକୁ ଆପଣ ଆବେଦନ କରିପାରିବେ। ତାପରେ ଦେଖନ୍ତୁ, she or he will be preferably local person of age minimum of 21 years, not more than 35 years. ସେ କହୁଛି ଯେ ଯେଉଁମାନେ ଆବେଦନ କରିବେ, ସେଠିକା ସେ ଲୋକାଲ୍ ହେଇଥିବେ। ତାହେଲେ ଆପଣ ମିନିମମ୍ ଏଜ୍ ଦେଖନ୍ତୁ 21 ବର୍ଷ ହେଇଛି, ଆପଣ ମ୍ୟାକ୍ସିମମ୍ ଯେମିତି 35 ବର୍ଷରୁ ଅଧିକା ହେଇନଥିବ। ଠିକ୍ ଅଛି। ତାପରେ ଦେଖନ୍ତୁ, must be a resident of Odisha. ସେ କ'ଣ ଓଡ଼ିଶାର ଗୋଟେ ବାସିନ୍ଦା ହେଇଥିବେ। ତାପରେ ଦେଖନ୍ତୁ ରହିଲା, he or she should be have efficient communication skill, local language. ତ ଯେଉଁ ଏରିଆରେ ଆପଣ ହେଇଥିବେ, ସେଇ ଏରିଆରେ ଯେମିତି ଆପଣ ଲୋକାଲ୍ ଲାଙ୍ଗୁଏଜ୍ରେ ଆପଣ ଫ୍ଲୁଏଣ୍ଟ ଥିବେ, ଆପଣ ଭଲସେ କହିପାରୁଥିବେ ସେ ଲାଙ୍ଗୁଏଜ୍। ଠିକ୍ ଅଛି। ତ ଆମ ଓଡ଼ିଶା ତ ଓଡ଼ିଆ ଲାଙ୍ଗୁଏଜ୍ ହିଁ ଆପଣଙ୍କର ଫ୍ଲୁଏଣ୍ଟ ଥିବା ଦରକାର। ତାପରେ ଦେଖନ୍ତୁ, she or he should have basic computer and IT knowledge and its operation, Microsoft Word, Excel, PowerPoint. ତ ଦେଖନ୍ତୁ, ଆପଣଙ୍କ ପାଖରେ କିଛି କମ୍ପ୍ୟୁଟର ନଲେଜ୍ ଥିବା ମଧ୍ୟ ଦରକାର, ଯେମିତିକି ମାଇକ୍ରୋସଫ୍ଟ ୱାର୍ଡ଼ ବିଷୟରେ, ଏକ୍ସେଲ୍ ବିଷୟରେ, ପାୱାର ପଏଣ୍ଟ ବିଷୟରେ ଆପଣଙ୍କ ପାଖରେ କମ୍ପ୍ୟୁଟର ନଲେଜ୍ ଆପଣଙ୍କ ପାଖରେ ଥିବା ଦରକାର। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ତାପରେ she or he should have commitment to undertake grassroot level assignment and stay with the rural area. ଦେଖନ୍ତୁ, ଯେଉଁ ନିଯୁକ୍ତି ଆପଣ ରହିବ, ଆପଣ ଯେଉଁ ଜାଗାରେ ନିଯୁକ୍ତି ରହିବ, ଆପଣ ସେ କୌଣସି ଗାଁରେ ଆପଣ ରହିବାକୁ ବାଧ୍ୟ। ଆପଣ ଗାଁ ଯେମିତି ରହିପାରୁଥିବେ, ତାଙ୍କ ଯେମିତି ମିଶିକି ଚଳିପାରୁଥିବେ, ତ ସେଇଭଳିଆ ଭାବରେ ଆପଣଙ୍କୁ ଏଠି ନିଯୁକ୍ତି ମିଳିବ। ଯଦି ଆପଣ ସେଥିପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତାହେଲେ ଆକୁ ଆପଣ ଆବେଦନ କରିପାରିବେ। ଯଦି ସେଠି ଆପଣ ଜବ୍ ପାଇଲା ପରେ ଆପଣ କହିବେ, ମୁଁ ମୋ ପାଇଁ ଦେଖନ୍ତୁ ଏଇ ଘର ଦରକାର, ଛାତ ଘର ଦରକାର, ମୁଁ ଏଇପରି ଇଏରେ ରହିବି, ସେମିତି ହେଲେ ଆପଣଙ୍କର ଚାକିରି ଆପଣଙ୍କୁ ମିଳିବ ନାହିଁ। ଠିକ୍ ଅଛି। ଫାଷ୍ଟ ଆପଣ ମେନସନ୍ କରାହେଇଛି, ତ ଆପଣ ଗ୍ରାସରୁଟ୍ ଲେଭେଲ୍ ଯେମିତି କାମ କରିପାରୁଥିବେ। ଠିକ୍ ଅଛି। ଦେଖନ୍ତୁ, she or he shall be reside in the village or nearby village. ସେ କହୁଛନ୍ତି, ସେ ଆପଣ ଯେଉଁ ଜାଗା ନିଯୁକ୍ତି ପାଇବେ, ସେ ପାଖାପାଖି ଆପଣଙ୍କୁ ରହିବାକୁ ପଡ଼ିବ। ଏବେ ଯେମିତି କହି ଲେଖା ହେଇଛି ଆପଣ ଏଠି, ଠିକ୍ ସେଇଭଳି ଆପଣ ସେ ପାଖାପାଖି ହିଁ ଆପଣଙ୍କୁ ରହିବାକୁ ପଡ଼ିବ। ତ ଦେଖନ୍ତୁ, ଆପଣ ଯେଉଁ ରିକ୍ରୁଟମେଣ୍ଟ ଯିଏ କରିବ, ଆପଣ କିଏ ରିକ୍ରୁଟମେଣ୍ଟ କରିବେ? ଦେଖନ୍ତୁ, ଲେଖା ହେଇଛି ଆପଣଙ୍କର group number 5 security service ଆପଣଙ୍କୁ ଆଉଟସୋର୍ସିଂ ହିସାବରେ ଆପଣଙ୍କୁ ରିକ୍ରୁଟମେଣ୍ଟ କରିବ।
ତ ଫ୍ରେଣ୍ଡ, ଦେଖନ୍ତୁ, ୟାକୁ ଆପଣ କିଭଳି ଆବେଦନ କରି ଜାଣିପାରିଲେ। ଆପଣ ବାୟୋଡାଟା ଫର୍ମ ସହିତ ଆପଣ ଯାହା ସବୁ ଆପଣଙ୍କର ସାର୍ଟିଫିକେଟ୍ ଅଛି ଜେରକ୍ସ, ତାକୁ ଆଟାଚ୍ କରିକି ଆପଣଙ୍କୁ ତ ମେଲ୍ କରିବାକୁ ପଡ଼ିବ। ଆପଣଙ୍କୁ 25 ଜାନୁଆରୀ ପୂର୍ବରୁ ମେଲ୍ କରିବାକୁ ପଡ଼ିବ। ତ ଫ୍ରେଣ୍ଡ, ଦେଖନ୍ତୁ, ଆପଣ ଏଠି ଡିଟେଲ୍ସ ଲେଖା ଦେଖନ୍ତୁ, ଡାଉନଲୋଡ଼ ଆପ୍ଲିକେସନ୍ ଫର୍ମ ଏଇ ଆଡ୍ରେସ୍ ଦେଇଛି, ଆପଣ ଏଥିରେ ଡାଉନଲୋଡ଼ କରିପାରିବେ ଆପ୍ଲିକେସନ୍ ଫର୍ମ। ଚାଲ, ମୁଁ ଦେଖାଇ ଦେଉଛି କିପରି ଆପଣ ଡାଉନଲୋଡ଼ କରିବେ। ଫ୍ରେଣ୍ଡ, ଦେଖନ୍ତୁ, ଇଏ ହେଉଛି ଆପଣଙ୍କର ଅଫିସିଆଲ୍ ସାଇଟ୍। ଦେଖନ୍ତୁ, ଯେଉଁ ଆପଣଙ୍କର ଯେଉଁ ଗ୍ରୁପ୍ ନମ୍ବର 5 ସିକ୍ୟୁରିଟି ସର୍ଭିସ୍ ଲେଖା ହେଇଥିଲା ଆପଣ, ସେଇଟା ଆପଣଙ୍କର ଯେଉଁ ଗଲା ପରେ ଅଫିସିଆଲ୍ ସାଇଟ୍ ଆସିଗଲା ତାର। ତ ଦେଖନ୍ତୁ, ଏଠି ଆପଣଙ୍କ ମେନୁ ଉପରେ ଆପଣ କ୍ଲିକ୍ କରିବେ। ଠିକ୍ ଅଛି। ତ ଦେଖନ୍ତୁ, ମେନୁ ଉପରେ କ୍ଲିକ୍ କଲା ପରେ ଆପଣ ରିକ୍ରୁଟମେଣ୍ଟ ଆପଣଙ୍କୁ ଯିବେ। ଦେଖନ୍ତୁ, ଏଇ ରିକ୍ରୁଟମେଣ୍ଟ ଲେଖା ହେଇଛି, ୟାର ଉପରେ ଆପଣ କ୍ଲିକ୍ କରିବେ। ତ ଦେଖନ୍ତୁ, କ୍ଲିକ୍ କଲା ପରେ ଦେଖନ୍ତୁ କ'ଣ ଆସୁଛି। ତ ଦେଖନ୍ତୁ, କ୍ଲିକ୍ କଲା ପରେ ଦେଖନ୍ତୁ, ଆସିଲା scope of the work, service of the Sagar Mitra। ଠିକ୍ ଅଛି। ତ ଏଇଠି ଆପଣ ଡିଟେଲ୍ସ ଲେଖା ହେଇଛି। ତାପରେ ଦେଖନ୍ତୁ, ମୁଁ ତଳକୁ ସ୍କ୍ରଲିଂ ଦେଖାଉଛି ଆପଣଙ୍କୁ। ତ ଡିଟେଲ୍ସ ଆପଣ ସେ ଜବ୍ ବିଷୟରେ ଆପଣ ଡିଟେଲ୍ସ ଲେଖି ଦେଖନ୍ତୁ। ଏଠି ଆପଣଙ୍କର ଆପ୍ଲିକେସନ୍ ଲେଖା ଦେଖନ୍ତୁ, application apply last date extended to 25 January 2022। ଦେଖନ୍ତୁ, ଆପଣ ଲାଷ୍ଟ ଡେଟ୍ ଆପଣ ଏକ୍ସଟେଣ୍ଡ ହେଇଛି, 25 ଜାନୁଆରୀ ପର୍ଯ୍ୟନ୍ତ ଆପଣ ଏକ୍ସଟେଣ୍ଡ ହେଇଛି। ତ ଦେଖନ୍ତୁ, CV format ରହିଛି ଆପଣଙ୍କର ଲେଖା ହେଇଛି। ତାପରେ ଆଡ଼ଭର୍ଟାଇଜ୍ ପବ୍ଲିଶ ଇନ୍ the ସକାଳ ଓଡ଼ିଆ ନ୍ୟୁଜ୍ ପେପର, ଆପଣ କେଉଁଥିରେ ପେପର, କେଉଁ ପେପର ପବ୍ଲିଶ ଲେଖା ହେଇଛି ଆପଣଙ୍କର। ଠିକ୍ ଅଛି। ଆପଣ CV format ଉପରେ କ୍ଲିକ୍ କରିବେ। ତ ଦେଖନ୍ତୁ, CV format ଉପରେ କ୍ଲିକ୍ କଲେ ଆପଣ କିଛି ଆସୁନି। ତ ଆପଣଙ୍କର କିଛି ସାଇଟ୍ ପ୍ରୋବ୍ଲେମ୍ ଥାଇପାରେ। ତାହେଲେ ମୁଁ ଆପଣଙ୍କୁ CV ଦେଖାଇ ଦେଉଛି, ଆପଣ କେଉଁ ଭଳିଆ ଫର୍ମାଟ୍ରେ ଆପଣ ୟାକୁ ପଠାଇବେ। ଠିକ୍ ଅଛି। ମୁଁ ଆପଣଙ୍କୁ ସେଟା ମଧ୍ୟ ଆପଣଙ୍କୁ ଦେଖାଇଦେବି। ତାପରେ ଏଠି ଦେଖନ୍ତୁ, ଆପଣ କ୍ଲିକ୍ କଲା ପରେ କେଉଁ ପେପର ବାହାରିଥିଲା, ଆପଣ ଏଠି ଆଡ଼ଭର୍ଟାଇଜମେଣ୍ଟ ଆପଣଙ୍କୁ ଶୋ କରିବ। ଠିକ୍ ଅଛି। ତ ଦେଖନ୍ତୁ, ଚାଲନ୍ତୁ, ଏବେ ଆପଣଙ୍କୁ ବାୟୋଡାଟା ଫର୍ମ ଆପଣଙ୍କୁ ଦେଖାଇଦେବି। ଆପଣ କିଭଳି ତାକୁ ଡାଉନଲୋଡ଼ କରିବେ, କିପରି ପ୍ରିଣ୍ଟ ଆଉଟ୍ କାଢ଼ି ଆପଣ ପଠାଇବେ, ମୁଁ ଆପଣଙ୍କୁ କହିଦେଉଛି। ଠିକ୍ ଅଛି। ତ ଫ୍ରେଣ୍ଡ, ଦେଖନ୍ତୁ, ଇଏ ହେଉଛି ଆପଣଙ୍କ ବାୟୋଡାଟା ଫର୍ମ। ଦେଖନ୍ତୁ ଫ୍ରେଣ୍ଡସ୍, ତ ଏଠି ଆପଣ ଡିଟେଲ୍ସ ଫିଲ୍ଅପ୍ କରିବେ। ଆପଣ ଏଠି କାହାକୁ ପଠାଇବେ, ଆପଣ ମେଲ୍ ID ଲେଖିଦେବେ। ଠିକ୍ ଅଛି। ଆପଣ ପାସପୋର୍ଟ ଫଟୋ ଦେବେ ଏଠି। ତାପରେ ଆପଣ କେଉଁ ପୋଷ୍ଟ ଆପ୍ଲାଏ କରୁଛନ୍ତି, ଆପଣ ଲେଖିବେ ଏଠି। ତାପରେ ଆପଣଙ୍କ ଡିଟେଲ୍ସ, ନାଁ, ବାପାଙ୍କ ନାମ, ତାପରେ ଆପଣ ଡେଟ୍ ଅଫ୍ ବାର୍ଥ ଡିଟେଲ୍ସ, ଆପଣ ପରମାନେଣ୍ଟ ଆଡ୍ରେସ୍ ଦେଇକି ଆପଣ ଫିଲ୍ଅପ୍ କରିବେ। ଠିକ୍ ଅଛି। କଲା ଦେଖ, ପ୍ରେଜେଣ୍ଟ ଆଡ୍ରେସ୍ ଦେବେ। ତାପରେ ଆପଣ ନ୍ୟାସନାଲିଟି ଫିଲ୍ଅପ୍ କରିବେ, sex, marital status, caste, language ସବୁ ଆପଣ ଏଠି ଡିଟେଲ୍ସ ଫିଲ୍ଅପ୍ କରିବେ। ତାପରେ ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣ ଏଠି ଡିଟେଲ୍ସ ସବୁ ଫିଲ୍ଅପ୍ କରି ଆପଣ କେଉଁଥିରେ ପାସ୍ କଲେ, କେଉଁ ବୋର୍ଡ଼ କ'ଣ, ଇୟର୍ ପାସିଂ, ଡିଭିଜନ୍। ଠିକ୍ ଅଛି। ଏଠି ଡିଟେଲ୍ସ ଆପଣ ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଲା ପରେ ଦେଖନ୍ତୁ, ତାପରେ ରହିଛି ଆପଣ ଡିକ୍ଲାରେସନ୍। ଏ ଡିକ୍ଲାରେସନ୍ରେ ଆପଣ ଏଠି ଲେଖିବେ ସବୁ ଯାହା ଲେଖା ହେଇଛି। ଆପଣ ଏଠି ସିଗ୍ନେଚର୍ କରିବେ। ତାପରେ ଆପଣ ଡେଟ୍ ଦେବେ, ପ୍ଲେସ୍ ଦେବେ। ତାପରେ ଆପଣ ଫଟୋ ଦେଇକି ଆପଣ ୟାକୁ ଫାଷ୍ଟ ଆପଣ ପ୍ରିଣ୍ଟ ଆଉଟ୍ କାଢ଼ିଦେବେ। ପ୍ରିଣ୍ଟ ଆଉଟ୍ କରିସାରିଲେ ୟାକୁ ଫିଲ୍ଅପ୍ କରିକି ଆପଣ ମୋବାଇଲରେ ସ୍କାନ୍ କରିକି ଆପଣ ସବୁ ସାର୍ଟିଫିକେଟ୍ ଜେରକ୍ସ କରିକି ତାକୁ ଆଟାଚ୍ କରି ସେ ମେଲ୍ ଆପଣ ପଠାଇବାକୁ ପଡ଼ିବ। ଠିକ୍ ଅଛି। ତ ଏପରି ଭାବରେ ଆପଣ ଫର୍ମଟିକୁ ଆପଣ ଆପ୍ଲାଏ କରିପାରିବେ। ଯଦି ଆଉ ଆପଣମାନଙ୍କର କିଛି ଡାଉଟ୍ ଥାଏ, ଏଇ ନମ୍ବର ଅଛି, ଏଇ ନମ୍ବରରେ କଣ୍ଟାକ୍ଟ ଡିଟେଲ୍ସ ଜାଣିପାରିବେ। ଠିକ୍ ଅଛି। ତ ଏପରି ଭାବରେ ଆପଣ ଫର୍ମଟିକୁ ଫିଲ୍ଅପ୍ କରି ଆପଣ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କୁ ମୁଁ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଦେଇପାରିଛି। ଆଉ ଯଦି ଆପଣ କିଛି ବି ଡାଉଟ୍ ଥାଏ, ଆପଣ କମେଣ୍ଟ କରି ଜଣାଇ ପାରିବେ। ଫ୍ରେଣ୍ଡସ୍, ଏମିତି ଆପଣ ଜବ୍ ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରୁହନ୍ତୁ। ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ଭୁଲିବେନି। Thank you.